ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ କହିବି ଯେ ସମସ୍ତଙ୍କ ଦେହ ହାତ ଦରଜ ହେଉଛି, ସବୁବେଳେ ଦେହ ହାତ ପାଦ ସବୁ ଦରଜ ହେଉଛି। ଗୋଟେ ଘରୋଇ ଉପାୟ କହିବି, ଘରୋଇ ଉପଚାର କହିବି। ଆପଣମାନେ ଘରେ ଆମର ସେସବୁ ଜିନିଷ ରୋଷେଇ ଘରେ ଅଛି। ସମାନ ମାତ୍ରାରେ ଜିରା, ଜୁଆଣି ଏବଂ ପାନମଧୁରୀକୁ ନେଇ ଗୁଣ୍ଡ କରି ତା ଦେହରେ କିଛି ଗୁଜୁରାତି ମିଶାଇ ତାକୁ ଗୁଣ୍ଡ କରି ରଖିଦିଅନ୍ତୁ ଏବଂ ରାତିରେ ଶୋଇଲା ବେଳେ ଆପଣ ଏକ ଚାମଚ ପାଟିରେ ପକାଇ ତାକୁ ଉଷୁମ ପାଣି ପିଅନ୍ତୁ। ଦେଖିବେ, ଗୋଟେ ସପ୍ତାହ ପରେ ଆପଣ ଫରକ ଜାଣିପାରିବେ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲଗାଇବେ। ଏ ଉପାୟକୁ ଆପଣ କାମରେ ଲଗାନ୍ତୁ, ଦେଖିବେ ଦେହ ହାତ ଦରଜ ଶୀଘ୍ର କମିଯିବ। ରହୁଛି, ଜୟ ଜଗନ୍ନାଥ।